ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଅକ୍ଟୋବର ମାସ 9 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ କାଚରା ସାହି, ରଗଡ଼ି, ଯାଜପୁରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କହିବାକୁ କଥା ରହିଲା ବାକି। ଆଜିର ନାଟକ କହିବାକୁ କଥା ରହିଲା ବାକି। ଆଜି ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ହିରୋ ସିଦ୍ଧାନ୍ତ ମହାପାତ୍ର। ଆଜି ଆପଣମାନେ ଦେଖିବେ ସିଦ୍ଧାନ୍ତ ମହାପାତ୍ର ଆଜି ଆସୁଛନ୍ତି। ଅପେରା ସାଇ ସମ୍ରାଟ, ସ୍ଥାନ ଟୋଲକାନି, ଡୁଗୁରି, ଯାଜପୁରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ କଦଳୀଗଡ଼, ରେଢ଼ାଖୋଲରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ଜଗମୋହନପୁର, କେନ୍ଦୁଝରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାଳି କନିଆକୁ କଳା ସିନ୍ଦୁର, କାଳି କନିଆକୁ କଳା ସିନ୍ଦୁର। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ରେଙ୍ଗାଲିବେଢ଼ା, ଦେବଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଉଲୁଣ୍ଡା, ସୋନପୁରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ଧବଳେଶ୍ୱର, ଆଠଗଡ଼, କଟକରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଏସ୍ ରାମପୁର, ସୋନପୁରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା, ତୁ ରଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ଡାଙ୍ଗବାହାଲ, ବଲାଙ୍ଗୀରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା। ଆଜିର ନାଟକ ଅଲି ଅଳି ରାଜଜେମା। ଯାତ୍ରା ରାଜନନ୍ଦିନୀ, ସ୍ଥାନ ବଡ଼ଗାଁ, ସୁନ୍ଦରଗଡ଼ରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସ୍କୁଲ ମାଷ୍ଟର। ଆଜିର ନାଟକ ସ୍କୁଲ ମାଷ୍ଟର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବାଟଗାଁ, ସମ୍ବଲପୁରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏଠି ଜିଇଁବା ମରିବା ସବୁ ସମାନ, ଏଠି ଜିଇଁବା ମରିବା ସବୁ ସମାନ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ରାଧା ଦର୍ଶନପୁର, ଆଠଗଡ଼, କଟକରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ। ଯାତ୍ରା ରଙ୍ଗମହଲ, ସ୍ଥାନ କାଇମାଟି, ଢେଙ୍କାନାଳରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜିର ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ଟାଇଁସର, ଝାରସୁଗୁଡ଼ାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ମୁଁ ବି ସେଇଠି, ତୁ ଯୋଉଠି ମୁଁ ବି ସେଇଠି। ଅପେରା ଅଶୋକ ସମ୍ରାଟ, ସ୍ଥାନ ମଞ୍ଚେଶ୍ୱର କ୍ରିକେଟ ପଡ଼ିଆ, ଭୁବନେଶ୍ୱରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ କଲଣ୍ଡା ବାଉଁଶପାଳ, କେନ୍ଦୁଝରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା, ସାଲିଆ ସାହିର ସରିତା ଅପା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଭୋଗରାଇ ଥାନା ଛକ, ବାଲେଶ୍ୱରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନାରେ ବାଇଆ ମନ। ଏହି ବର୍ଷର ନୂଆ ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ରାଜ ସୁନାଖଳା, ନୟାଗଡ଼ରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ, ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ NTPC ତାଳଚେରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ଶିମିଳିପାଳ, ରେଢ଼ାଖୋଲରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ବୌଦ୍ଧ ଜମଟାଙ୍ଗି। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ତୋରାଣୀ ପୋଖରୀ, କେନ୍ଦୁଝରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ସିଆରିମାଳିଆ, ଖମାର, ଅନୁଗୁଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ କିନ୍ଦିରିକେଲା, ସୁନ୍ଦରଗଡ଼ରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ଯାତ୍ରା ଓଡ଼ିଶା ସମ୍ରାଟ, ସ୍ଥାନ ବାଲିଭୋତା, ବଲାଙ୍ଗୀରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ କିଶୋର ନଗରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଟିକେ ବିଳମ୍ବ ହୋଇଯାଇଛି ଆପଣମାନଙ୍କୁ ନାଟକ ଅପଡ଼େଟ୍ ଦେବାକୁ। ଆସନ୍ତାକାଲି ସଠିକ୍ ସମୟରେ ଆପଣମାନେ ନାଟକ ଅପଡ଼େଟ୍ ସୂଚନା ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।